ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ TVC ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କ ପାଇଁ ଏକ ଏମିତି ଆଶ୍ଚର୍ଯ୍ୟଜନକ ତନ୍ତ୍ର ପ୍ରସାରଣ କରୁଛି, ଯାହା ୟୁଟ୍ୟୁବରେ ଆଜି ପର୍ଯ୍ୟନ୍ତ କେହି ଅପଲୋଡ଼ କରିନାହାନ୍ତି। ଫ୍ରେଣ୍ଡ, ଆପଣମାନେ ତ ଅନେକ ଝିଅକୁ ଭଲ ପାଆନ୍ତି, କିନ୍ତୁ ଏମିତି କିଛି ଝିଅ ଅଛନ୍ତି ଯିଏକି ଆପଣଙ୍କ ସହିତ କଥା ହେବେ, ମଜା ହେବେ, ମଜଲିସ ହେବେ, କିନ୍ତୁ ଆପଣଙ୍କୁ ଛୁଇଁବାକୁ ମଧ୍ୟ ଦେବେ ନାହିଁ କି ଆପଣ ମଧ୍ୟ କହିବା ପାଇଁ ଡରନ୍ତି। କିନ୍ତୁ ଫ୍ରେଣ୍ଡ, ଏହି ତନ୍ତ୍ର ଆପଣ ଯଦି ପ୍ରୟୋଗ କରିବେ, ତାହେଲେ ନିଜେ ସେଇ ଝିଅ ଆପଣଙ୍କ ସାମ୍ନାରେ ନିଜ ବସ୍ତ୍ର ଖୋଲିକି ସମ୍ଭୋଗ କରିବା ପାଇଁ ଆମନ୍ତ୍ରଣ କରିବ। ଏହା ଫ୍ରେଣ୍ଡ 100% ଗ୍ୟାରେଣ୍ଟି। ଏହି ତନ୍ତ୍ର ମୁଁ ଦୁଇ ଜଣଙ୍କୁ କରିବା ପାଇଁ କହିଥିଲି, ସେମାନେ କଲେ। ଶୁଣନ୍ତୁ, ସେମାନେ ବାହା ହେଲେ, କିନ୍ତୁ ତାଙ୍କ ସ୍ତ୍ରୀ ସେମାନଙ୍କୁ ଛୁଇଁବା ପାଇଁ ମଧ୍ୟ ଦେଉନଥିଲା। ଯେତେବେଳେ ଏହି ତନ୍ତ୍ର ସେମାନେ ପ୍ରୟୋଗ କଲେ, ତାପରେ ତାଙ୍କ ସ୍ତ୍ରୀ ନିଜେ ନିଜେ ସବୁକିଛି କରିଲା। ମାନେ ଆପଣ ବୁଝନ୍ତୁ କ'ଣ କରିଲା ସିଏ। ଫ୍ରେଣ୍ଡ, ମୋର ଟିକେ ସାହିତ୍ୟିକ ଭାଷା ଟିକେ ୱିକ୍ ଅଛି, ସେଥିପାଇଁ କହିବାରେ କିଛି ପ୍ରୋବ୍ଲେମ୍ ହେଇପାରେ, କାରଣ ମୁଁ କଳାହାଣ୍ଡିଆ, ସେଥିପାଇଁ ମୋତେ କ୍ଷମା କରିବେ। ତ ଫ୍ରେଣ୍ଡ, ସେ ଦୁଇ ଜଣ ସକ୍ସେସ୍ ହେଇଥିଲେ, ସେଥିପାଇଁ ଏହି ଭିଡ଼ିଓ ମୁଁ ପ୍ରସାରଣ କରୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହୁଛି, ଆପଣ ଏହି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ଫ୍ରେଣ୍ଡ, ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଭିଡ଼ିଓରେ କିଛି ମାନେ କମି ଥାଏ, ତାହେଲେ ଆପଣ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ମୁଁ ତାହା ଆଗେ ସୁଧାରି ନେବି। ତ ଚାଲନ୍ତୁ ଆଗକୁ ବଢ଼ିବା ଫ୍ରେଣ୍ଡ, ସେ ତନ୍ତ୍ର କ'ଣ?
ଫ୍ରେଣ୍ଡ, ଆପଣମାନେ ତ ନିଶ୍ଚୟ ଗାଈ ଦେଖିଛନ୍ତି ଓ ତା ମୁଣ୍ଡରେ ଶିଙ୍ଗ ମଧ୍ୟ ଥାଏ, କିନ୍ତୁ ଆପଣମାନେ ଏଇଟା ଜାଣିନାହାନ୍ତି ସେ ଶିଙ୍ଗ ପାଖରେ ଏମିତି କ'ଣ ଶକ୍ତି ଅଛି, କିନ୍ତୁ ଗୋଟିଏ ତାନ୍ତ୍ରିକ ତାହା ଜାଣେ। ତ ଫ୍ରେଣ୍ଡ, ମୁଁ ଆଜି ସେଇ ଗାଈ ଶିଙ୍ଗ ବିଷୟରେ ଆପଣଙ୍କୁ କହିବାକୁ ଯାଉଅଛି। ତ ଫ୍ରେଣ୍ଡ, ଆପଣମାନେ ଆଉ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଧନ୍ୟବାଦ। ତ ଫ୍ରେଣ୍ଡ, ଆପଣ ଗୋଟିଏ ଶନିବାର ଦିନ କେଉଁଠି ଗାଈ ଯଦି ମରିଛି, ତାର ଶିଙ୍ଗ ଚୁପଚାପ ନେଇକି ଆଣନ୍ତୁ, ଏବଂ ଯଦି କୌଣସି ଝିଅକୁ ଆପଣ ପଟେଇଛନ୍ତି, ସେ ଆପଣଙ୍କ ପାଖରେ ଧରାଛୁଆଁ ଦେଉନାହିଁ, ତାହେଲେ ଆପଣ ଗୋଟିଏ କାମ କରନ୍ତୁ, ସେଇ ସିଂହକୁ ଚନ୍ଦନ ପରିକି ଘୋରନ୍ତୁ ଗୋଟିଏ ପଥରରେ। ଯେମିତି ଆମେ ଚନ୍ଦନ ଘୋରୁ, ସେମିତି ଆପଣଙ୍କୁ ଘୋରିବାକୁ ହେବ, ଏବଂ ନିଜ ଲିଙ୍ଗରେ କିଛି ଏବଂ ନିଜ କପାଳରେ ଚିତା ପରି ଲଗାନ୍ତୁ, ଏବଂ ସେଇ ଝିଅ ସହିତ ଆପଣ ଯାଇକି 2 ମିନିଟ୍ କଥା ହୁଅନ୍ତୁ। ଦେଖିବେ ଫ୍ରେଣ୍ଡ, ସେ ଝିଅ ଆପଣଙ୍କୁ ନିଜେ ଆମନ୍ତ୍ରଣ କରିବ ସମ୍ଭୋଗ କରିବା ପାଇଁ। ଫ୍ରେଣ୍ଡ, ଏଇଟା ଗ୍ୟାରେଣ୍ଟି, ମୁଁ 100% ଗ୍ୟାରେଣ୍ଟି ଦେଉଛି। ଯଦି ଏଇଟା କାମ ନ କରେ, ଆପଣ ମୋତେ ଜୋତାରେ ମାରିପାରିବେ। ଫ୍ରେଣ୍ଡ, ଏଇଟା ହେଲା କୌଣସି ତନ୍ତ୍ରଶାସ୍ତ୍ରରୁ ନୁହେଁ, ଏଇଟା ତାଳପୋଥି ଠାରୁ ସଂଗ୍ରହ କରାଯାଇଛି, ଏବଂ ମୁଁ ଆପଣଙ୍କୁ ପ୍ରଥମେ କହିଛି ବି, ୟାକୁ 2 ଜଣ ପ୍ରୟୋଗ କରିସାରିଛନ୍ତି। ତ ଫ୍ରେଣ୍ଡ, ଆପଣମାନେ କେମିତି କରିବେ? ଧରି ନିଅନ୍ତୁ, ୟାକୁ ଚନ୍ଦନ ପରି ଘୋରନ୍ତୁ ଏବଂ ନିଜ ଲିଙ୍ଗରେ ଲଗାନ୍ତୁ, ଆଉ ଯାଆନ୍ତୁ ସେ ଝିଅ ସହିତ କଥା ହୁଅନ୍ତୁ, ତାପରେ ଦେଖିବି ୟାର କରାମତି। ଫ୍ରେଣ୍ଡ, ମୋର କହିବାରେ ଟିକେ ଡିଷ୍ଟର୍ବ ହେଉଛି, ସେଥିପାଇଁ ଫ୍ରେଣ୍ଡ ମୋତେ କ୍ଷମା କରିବେ, କାରଣ ମୁଁ କଳାହାଣ୍ଡିଆ, କଳାହାଣ୍ଡିଆ ଭାଷା ଅଧିକା ମୋତେ ଜଣା। ଯଦି କହିବେ ତାହେଲେ ମୁଁ କଳାହାଣ୍ଡିଆ ଭାଷାରେ ଭିଡ଼ିଓ ଅପଲୋଡ଼ କରିବି। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଲା ନାହିଁ, ତାହେଲେ କମେଣ୍ଟ କରନ୍ତୁ, ଏବଂ ଆଉ କିଛି ସାହାଯ୍ୟ ଯଦି ଭିଡ଼ିଓରେ କିଛି ବୁଝିପାରିଲେନି, ତାହେଲେ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କ କମେଣ୍ଟର ଉତ୍ତର ନିଶ୍ଚୟ ଦେବି, ଆଉ କମେଣ୍ଟରେ ସବୁକିଛି ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି।